ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ। ଆପଣମାନେ ଜାଣିଥିବେ, ଡିସେମ୍ବର ଲାଷ୍ଟ ଏବଂ ଜାନୁଆରୀ ଫାଷ୍ଟ ଯେ ଆମର ଇଂରାଜୀ ନବବର୍ଷ ଅଛି। ଇଂରାଜୀ ନବବର୍ଷରେ ସମସ୍ତେ ବଣଭୋଜିର ମଜା ନେଇଥାନ୍ତି। ଇଂରାଜୀ ନବବର୍ଷ ତ କହିହେବନି, କାହିଁକିନା ଏଇ ସମୟରେ ଯେଉଁ ଥଣ୍ଡାଳିଆ ପାଗ ରହେ ଏବଂ କହଳିଆ ଖରା ରହେ, ଏ ସମୟରେ ସମସ୍ତେ ବୁଲିବା ପାଇଁ ଏବଂ ପରିବେଶକୁ ଉପଭୋଗ କରିବା ପାଇଁ ସମସ୍ତେ ଭାରି ଶ୍ରଦ୍ଧା ହୋଇଥାନ୍ତି। ତ ଆମେ ସୁରତରେ ବି ଆଜି ବଣଭୋଜିର ମଜା ନେଇଥିଲୁ। ଆମର ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ଶୋଭା ତରଫରୁ ଆମର ସମସ୍ତ ସୁରତରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ଆପଣ କୁହନ୍ତୁ କି ପାଣ୍ଡେସରା ହଉ, ବେସ୍ତାନ ହଉ, ସଚିନ, ଆମର ଅମରୋଲି, ବେଡ଼ ରୋଡ଼, ସାୟଣ, କତାରଗାମ, ଏପଟେ ଆମେ ଡିଣ୍ଡୋଲି କହିବା ଏବଂ ଅଲଥାଣ, ବେସୁ। ଏବଂ ଆଉ ଗୋଟେ ତ ମଜା କଥା, ଆମେ ବର୍ଷକୁ ଯେଉଁ ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ, ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥାନ୍ତି ଆମର ଅଡ଼ାଜନରେ ଯେଉଁମାନେ ଭାଇ ରହୁଛନ୍ତି। ସେମାନେ କ୍ରିପ୍କୋ ହେଉ, ରିଲାଏନ୍ସ ହେଉ, L&T ହେଉ, ଏସ୍ଆର୍ ହେଉ, ଏମିତି ବଡ଼ ବଡ଼ କମ୍ପାନୀରେ ସେମାନେ ନିଯୁକ୍ତି ପାଇଛନ୍ତି। ଆଉ ସେଇ ଭାଇମାନେ ଆମକୁ ଏ ଯେଉଁ କାର୍ଯ୍ୟକ୍ରମରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥାନ୍ତି। ଆଜି ସମସ୍ତଙ୍କର ସହଯୋଗ ଏବଂ ନିଷ୍ଠା, ଯେଉଁ ଆଗ୍ରହ ଅଛି, ତା ଫଳରେ ଆଜି ଆମେ ଗୋଟେ ବଡ଼ ଧରଣର ବଣଭୋଜିର ଆୟୋଜନ କରିଥିଲୁ। ପ୍ରାୟ 300ରୁ 400 ଲୋକ ଏହି ବଣଭୋଜିରେ ଭାଗ ନେଇଥିଲେ ଏବଂ ସୁସ୍ୱାଦୁ ଖାଦ୍ୟ ଯେଉଁ ରହିଛି ଓଡ଼ିଆମାନଙ୍କର, ଆମର ଭାତ, ଡାଲି, ଖଟା, ଆଉ ଖାସ କରିକିରି ଓଡ଼ିଆ ଭାଇମାନେ ଆମେ ଆମର ପ୍ରିୟ ରହିଛି ମଟନ୍, ମାନେ ମାଂସ, ଖାସି ମାଂସ ଯେଉଁ ରହିଛି, ଛେଳି, ଆଉ ଚିକେନ୍, ଆଉ ମାଛ ଏବଂ ଚିଙ୍ଗୁଡ଼ି ମାଛର ମଧ୍ୟ ମଜା ସେମାନେ ସବୁ ନେଇଥିଲେ। ଖାଲି ସେଇ ସେ ସେମିତି ନୁହଁ, ଆମର ନିରାମିଷ ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ବି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ଆୟୋଜନ ମଧ୍ୟ କରାଯାଇଥିଲା। ଆଉ ଗତ ବର୍ଷ ଭଳି, ଗତ ବର୍ଷ ତ ବିଗତ 2 ବର୍ଷ ଧରି ଆମର କରୋନା ଯୋଗୁଁ, 2-3 ବର୍ଷ ଧରି କରୋନା ଯୋଗୁଁ ଆମର ବନ୍ଧୁ ମିଳନ ହୋଇପାରିନଥିଲା। ତ ଏ ବର୍ଷ ଯେଉଁ ସମସ୍ତଙ୍କର ଆଗ୍ରହ ରହିଥିଲା, ସବୁ ବର୍ଷ ତ ଆମେ ଡୁମସ୍ ଯେଉଁ ଦରିଆ କିନାରରେ ଆମର ବଣଭୋଜିର ଆୟୋଜନ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଆମର ଆପଣମାନେ ଜାଣିଥିବେ ଯେଉଁ ଡ୍ରିମ୍ ସିଟି ଅଛି ସୁରତର ଖଜୋଦ ସରସାଣା ଯେଉଁ କନଭେନସନ୍ ହଲ୍ ଅଛି, ସେ ହଲ୍ ଆଗରେ ଗୋଟେ ଆମର ରଙ୍ଗ ଉପବନ କରିକିରି ଗୋଟେ ଫାର୍ମ ହାଉସ୍ ଅଛି। ସେଠି ଚଳିତ ବର୍ଷ ଶୋଭା ତରଫରୁ ଆମର ବଣଭୋଜିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ସୀମାଞ୍ଚଳ ପାତ୍ର ଆଉ ସୀମାଞ୍ଚଳ ଭୋଳ ଆଉ ଗୀତ ଗୋବିନ୍ଦ ଭାଇଙ୍କୁ ତ ଆପଣମାନେ ଜାଣିଥିବେ, ସୁରତରେ ଫେମସ୍ ଅଛନ୍ତି। ବିଭିନ୍ନ ପ୍ରକାର ଗୀତ, ନାଚ ସେମାନେ ଶିଖାଇଥାନ୍ତି। ତ ସୀମାଞ୍ଚଳ ଭାଇ ହୁଅନ୍ତୁ, ଆମର ଗୀତ ଗୋବିନ୍ଦ ଭାଇ ହୁଅନ୍ତୁ, ଆମର ସୁମନ ସାର୍ ହୁଅନ୍ତୁ, ଏମାନେ ସମସ୍ତଙ୍କର ପ୍ରଚେଷ୍ଟାରେ ଭଜନ ସଂକୀର୍ତ୍ତ ଭଜନ ର ପ୍ରୋଗ୍ରାମ ମଧ୍ୟ ରଖାଯାଇଥିଲା। ବହୁତ ମଜା ଲାଗିଲା। ଗୀତ ଗୋବିନ୍ଦ ଭାଇଙ୍କର ଭଜନରେ ସମସ୍ତେ ମନମୁଗ୍ଧ ହୋଇଥିଲେ। ଏବଂ ଯେଉଁ ନୂଆ ଭାଇ ଭଉଣୀମାନେ ଆସିଥିଲେ, ଆପଣମାନେ ଜାଣିଥିବେ ସୁରତ ହେଉଛି ଗୋଟେ ମିନି ଓଡ଼ିଶା। ଏଥିରେ ଏଠି ଆମର ଗଞ୍ଜାମ ହଉ, ବାଲେଶ୍ୱର ହଉ, କଟକ ହଉ, ଖୋର୍ଦ୍ଧା ହଉ, ଆମର କୋରାପୁଟ ହଉ, ଅନୁଗୁଳ ହଉ, ବିଭିନ୍ନ ଜିଲ୍ଲାର ଏଠି ବସବାସ କରିଥାନ୍ତି। ତ ସେମାନେ ସମସ୍ତେ ଯେଉଁ ମିଶିବାର ଯେଉଁ ଗୋଟେ ପ୍ଲାଟଫର୍ମ ତିଆରି ହେଇଥିଲା, ଆଜି ବହୁତ ଖୁସି ଲାଗିଲା। ଆଉ ନୂଆ ଭାଇ ଭଉଣୀମାନେ ମଧ୍ୟ ନିଜର ପରିଚୟ ପ୍ରଦାନ କରିଥିଲେ କି କେଉଁ ଜିଲ୍ଲାରୁ ଆସିଛନ୍ତି, କିଏ କେଉଁ ଏରିଆରେ ରହୁଛନ୍ତି। ଆଉ ଖାସ୍ କରିକିରି ସେମାନେ ନିଜର ମନର ଭାବ, ମନର ଯେଉଁ ଉତ୍କଣ୍ଠା ଥିଲା, ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ ମିଶିବା ଆଉ ଗୋଟେ ଗେଟ୍ ଟୁଗେଦର୍ କରିବା ଆଉ ସେଠି ଜଣେ ଅନ୍ୟ ଜଣ ସହିତ ଭାବର ଆଦାନ ପ୍ରଦାନ କରିବା, ଏସବୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଖୁବ୍ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଆଉ ଖାସ କରିକିରି ଆମର ଭାଇ ଭଉଣୀମାନେ ବହୁତ ସହଯୋଗ କରିଥିଲେ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଆଉ ପ୍ରଥମେ ଗୀତର ତାଳେ ତାଳେ ସମସ୍ତେ ଝୁମିଥିଲେ। ତାପରେ ସମସ୍ତେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଆମର ଓଡ଼ିଆ ଖାଦ୍ୟର ଆସର ଜମା ହେଇଥିଲା, ତାହାକୁ ସମସ୍ତେ ଉପଭୋଗ କରିଥିଲେ। ଆଉ ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଏ ପ୍ରୋଗ୍ରାମରେ ସବୁ ଭାଇ ଭଉଣୀମାନେ ଯେଉଁ ଉପସ୍ଥିତ ଥିଲେ, ସେମାନେ ଓଡ଼ିଆ ଖାଦ୍ୟ ଭାତ, ଡାଲି, ଆମର ଗୋଟେ ଛେଚା ତରକାରୀ ହେଇଥିଲା, ମାଛ ଛେଚା ତରକାରୀ, ମଟନ୍ ହେଇଥିଲା, ଚିକନ୍ ହେଇଥିଲା, ଆଉ ଗୋଟେ ପନିର ମଟର ତରକାରୀ ହେଇଥିଲା। ଆଉ ଆମର ଯେଉଁ ଆଳୁ ବଣ୍ଡା ଅଛି, ବିଭିନ୍ନ ପ୍ରକାର ଭାଜିଆ ପ୍ରସ୍ତୁତ କରାଯାଇଥିଲା, ଯେଉଁମାନେ ନନଭେଜ୍ ଖାଉନାହାନ୍ତି ସେମାନଙ୍କ ପାଇଁ। ଆଉ ଖଟା ହେଇଥିଲା। ଏଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ସମସ୍ତେ ଆଉ ବହୁତ ବହୁତ ଖୁସିରେ ସେମାନେ ଏନ୍ଜୟ କରିଥିଲେ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଭୋଜନରେ ବସିଛନ୍ତି। ଆଉ ଆମର ଡିଣ୍ଡୋଲରେ ଯେଉଁ ଆମର ଜଣେ ଭାଇ ଅଛନ୍ତି, ତାଙ୍କର ଦ୍ୱାରା ଆଜିର ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଠି ସେ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଖାସ କରିକିରି ଆମର ସୋବାର ଯେଉଁ ଟିମ୍ ଅଛନ୍ତି, ଦିନ ରାତି ଗତ 3-4 ଦିନ ଧରି ସେମାନେ ବହୁତ ପରିଶ୍ରମ କରିଥିଲେ। ଆମର ଅଶୋକ ଭାଇ ହୁଅନ୍ତୁ, ମୁକ୍ତିକାନ୍ତ ଭାଇ ହୁଅନ୍ତୁ, ଆଉ ଆମର ସୋବାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ବିଦେଶୀ ସାହୁ ହୁଅନ୍ତୁ, ଅଜୟ ଭାଇ ବିଶ୍ୱାଳ ହୁଅନ୍ତୁ, ଏ ସମସ୍ତେ ବହୁତ ପ୍ରଚେଷ୍ଟା କରିଥିଲେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଆଉ ଲଗାତାର 2-3 ଥର ଗ୍ରୁପ୍ ମିଟିଂ ବି ହୋଇଥିଲା। ଆଉ ଆପଣଙ୍କର ଶୁକ୍ରବାର ଦିନ ଯେଉଁ ରହିଛି ରାସନ ସାମାନ ହେଉ କି ପରିବା କେମିତି ଆସିବ, କେଉଁଠୁ ହଣ୍ଡାହାଣ୍ଡି ଆସିବ, କି କେଉଁଠୁ ଟେଣ୍ଟ ଆସିବ, କେଉଁଠୁ ପାଣି ଆସିବ, ଏସବୁ ବିଭିନ୍ନ ପ୍ରକାର ଯେଉଁ ପ୍ରସ୍ତୁତି ଚାଲିଥିଲା ଗତ ଶୁକ୍ରବାର ଠାରୁ, ସେମାନେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଗୋଟେ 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 କାହାକୁ ଫୋନ୍ କରିବା, କେଉଁ ଏରିଆର କେତେ ଲୋକ ଆସିବେ, ଏ ଯେଉଁ ବହୁତ ଏ ଯେଉଁ ମ୍ୟାନେଜମେଣ୍ଟ ହେଲା, ଗତ 2-3 ଦିନ 4 ଦିନ ଧରି ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଆଉ ଯାହାର ସଫଳ ରୂପାୟନ ଆଜି ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଗୋଟେ କାମ କଲେ ତ କିଛି ନା କିଛି ତ୍ରୁଟି ରହିଥାଏ ଆଉ ମ୍ୟାନେଜମେଣ୍ଟ ଟିକେ ଢିଲା ହେଇଗଲେ ନିଶ୍ଚୟ ତ କିଛି ଅସୁବିଧାର ସମ୍ମୁଖୀନ ଆମେ ହୋଇପାରିବା। ଯାହା ହଉ ନା କାହିଁକି, ସମସ୍ତେ ଆମେ ମିଳିମିଶି ହେଇକରି ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ବହୁତ ଖୁସି ଲାଗିଲା। ଆଉ ଶାନ୍ତି ଶୃଙ୍ଖଳାର ଭାବେ କିଛି କିଛି ଭାଇ ମଧ୍ୟ ରାଗିଥିଲେ, କାହିଁକି ନା ଦେବା ଯେଉଁ ଭୋଜି ହେଇଥିଲା, ଭୋଜିରେ ଯେଉଁ ପରସିବା ମାନେ ଯେଉଁ ଦେବାର ସିଷ୍ଟମେଟିକ୍ ଟିକେ ଢିଲା ହେଇଥିଲା, କାହିଁକିନା ସମସ୍ତେ ଆମେ ମାନେ ଖାଇବା ପାଇଁ ବସି ପଡ଼ିଥିଲେ। ଆଉ କିଛି ଲୋକ, କିଛି ଭାଇ ଆମର ସହଯୋଗ କରିଥିଲେ, ଯାହାଫଳରେ କି ଯେଉଁ ଏତେ ପରିମାଣର ଲୋକ ଯେଉଁ ବସିଥିଲେ, ତାଙ୍କୁ ଯୋଗାଇବା ପାଇଁ ଟିକେ ବିଳମ୍ବ ମଧ୍ୟ ଦେଖିବାକୁ ମିଳିଥିଲା। ଯାହା ନା କାହିଁକି, ବହୁତ ଖୁସିରେ, ବହୁତ ଆନନ୍ଦର ସହିତ ଆଜିର କାର୍ଯ୍ୟକ୍ରମ ପରିସମାପ୍ତ ହୋଇଥିଲା। ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆମ ସହିତ ରହିଛି ଆଉ ପ୍ରତିବର୍ଷ କିଛି ନା କିଛି ଆମେ କାର୍ଯ୍ୟକ୍ରମ ବି ଏଇ ପ୍ଲାଟଫର୍ମରେ, ଶୋଭା ପ୍ଲାଟଫର୍ମରେ ଆମେ କରିଥାଉ। ଯେମିତି ହଉ ବୋଇତ ବନ୍ଦାଣ ହଉ, ଉତ୍କଳ ଦିବସ ହେଉ ଏବଂ ଆମର ଯେଉଁ ରହିଛି ବଣଭୋଜି ହେଉ, ଏମିତି ତିନି ଚାରୋଟି ପ୍ରୋଗ୍ରାମ ଆମେ ପ୍ରତିବର୍ଷ କରିଥାଉ। ଯାହା ହଉ, ଆଜି ଯେଉଁ ପ୍ରୋଗ୍ରାମ ଥିଲା ବହୁତ ଖୁସି ଲାଗିଲା ଏବଂ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା।
ଯାହା ନା କାହିଁକି, ଆପଣ ଆସନ୍ତା ବର୍ଷରେ ଏମିତି ଆମ ସହିତ ରହିବେ ଆଉ ଆମେ ଆଉ କିଛି ନା କିଛି ଏଥିରେ ଆମେ ଉନ୍ନତି କରିବା ଆଉ ସମସ୍ତେ ଶାନ୍ତିରେ ବସି ଯେଉଁ ବଣଭୋଜି ରହିଛି, ବଣଭୋଜିର ଆନନ୍ଦ ନେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ କହୁଛି, ଆଜି ଯେଉଁ ବଣଭୋଜି ହେଇଥିଲା, ସେଇ ବଣଭୋଜିରେ ଆପଣମାନେ ଜାଣିଥିବେ, ଖାସ କରିକିରି ସୁରତରେ କନ୍ଧମାଳ ହଳଦୀ ବର୍ତ୍ତମାନ ଲୋକଙ୍କୁ ଦିଆଯାଉଛି। ଆଉ ତାହାର ଯେଉଁ ଲୋକଙ୍କୁ ଯୋଗାଇବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଆମର ସୁରତି ଓଡ଼ିଆ ପରିବାର ତରଫରୁ। ଆଜି ଖାସ ଜାଣିଥିବେ, ଯେଉଁ ତରକାରୀ ହେଉ, ଡାଲି ହେଉ, ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ବ୍ୟଞ୍ଜନ ତିଆରି କରାହେଇଥିଲା, ସେଥିରେ ଯେଉଁ ହଳଦୀ ବ୍ୟବହାର କରାଯାଇଥିଲା, ଆମର କନ୍ଧମାଳ ହଳଦୀ ବ୍ୟବହାର କରାଯାଇଥିଲା। ଆଉ କନ୍ଧମାଳ ହଳଦୀକୁ ଆମେ ସୁରତି ଓଡ଼ିଆ ପରିବାର ତରଫରୁ ଯୋଗାଇ ଦେଇଥିଲୁ। ଯଦି ଆପଣ ସୁରତରେ ରହୁଛନ୍ତି ଆଉ କନ୍ଧମାଳ ହଳଦୀ ଆପଣ ପାଇବା ପାଇଁ ଚାହାନ୍ତି, ତ ନିଶ୍ଚୟ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବରଟି ଆପଣ ଲେଖି ରଖନ୍ତୁ। ମୋ ନାଁ ହେଉଛି ରାଜେଶ ପାଢ଼ୀ। ଆମର କଣ୍ଟାକ୍ଟ ନମ୍ବର ହେଉଛି 8690853567। ଏ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, ନହେତ ହ୍ୱାଟ୍ସଆପ୍ ମାଧ୍ୟମରେ ବି ଆପଣ ଯଦି ଆପଣଙ୍କର ଜାଗାର ଆଡ୍ରେସ୍ ଆଉ ଠିକଣା ପଠାଇବେ, ତ ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ଏ କନ୍ଧମାଳ ହଳଦୀ ପଠାଇବା ପାଇଁ। ରହୁଛି, ପୁଣି ଥରେ ଜୟ ଜଗନ୍ନାଥ। ମିଶିବା ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଯାହା କହିବି ଦେହକୁ ନେବେ। ବସିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ସମସ୍ତେ ନିଜ ନିଜ କୁପନ, ଆମର ଏଠି କୁପନ କଲେକ୍ସନ କରୁଥିବା ଭାଇମାନେ ଅଛନ୍ତି, ତାଙ୍କୁ ଦେବେ। ଆମେ ସମସ୍ତଙ୍କର କୁପନ 1% ରିସିଭ୍ କରିବାକୁ ଚାହିଁବୁ। ଯେଉଁମାନଙ୍କର କୁପନ ନାହିଁ, ଆମେ ନିବେଦନ କରିବୁ ସେମାନେ।